କରୋନା ଭାଇରସକୁ ପ୍ରତିରୋଧ କରିବା ଏବେ କଷ୍ଟସାଧ୍ୟ। ଯେତେ ଯେତେ ଦିନ ବଢ଼ୁଛି, ସେତେ ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛନ୍ତି। ତେବେ ଏସବୁରୁ ରକ୍ଷା କରିବାକୁ ସାନିଟାଇଜର ଓ ଫେସ୍ ମାସ୍କର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ନିରାପତ୍ତାକୁ ଆହୁରି ଉନ୍ନତ କରିବା ପାଇଁ ବର୍ତ୍ତମାନ ଜାପାନର ବୈଜ୍ଞାନିକମାନେ ଏପରି ଏକ ମାସ୍କ ତିଆରି କରିଛନ୍ତି, ଯାହା କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ଚମକିବ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଏହି ଉଦ୍ଭାବନ କରୋନା ରୋକିବାରେ ଏକ ମାଇଲଖୁଣ୍ଟ ବୋଲି ପ୍ରମାଣିତ କରିଛି। ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ ମାସ୍କରେ ଅଷ୍ଟ୍ରିଚ୍ କୋଷଗୁଡ଼ିକର ଏକ ଫିଲ୍ଟର ରଖିଛନ୍ତି। ଏହି ଫିଲ୍ଟର ଗୁଡ଼ିକ ମାଧ୍ୟମରେ ମାସ୍କ କରୋନା ଭୂତାଣୁ ଧରିବାରେ ଅଧିକ ପ୍ରଭାବଶୀଳ ହେବ। କରୋନା ସଂକ୍ରମିତ ଲୋକ ଏହାର ସଂସ୍ପର୍ଶରେ ଆସିବା ମାତ୍ରେ ଏହି ମାସ୍କ ଅନ୍ଧାର ସ୍ଥାନରେ ଚମକିବା ଆରମ୍ଭ କରିବ। ଏକ ରିସର୍ଚ୍ଚ ଗ୍ରୁପ ସହଯୋଗରେ ଜାପାନର କାଇଟୋ ପ୍ରିଫେକ୍ଚରାଲ ୟୁନିଭର୍ସିଟିର ସଭାପତି ୟାସୁହିରୋ ସସୁକାମୋଟା ଏହି ମାସ୍କ ଉଦ୍ଭାବନ କରିଛନ୍ତି। ସେ କହିଛନ୍ତି ଯେ ମାସ୍କରେ ଏଲ୍ଇଡି ଲାଇଟ୍ ମଧ୍ୟ ଆଲୋକ ଉତ୍ସ ଭାବରେ ବ୍ୟବହାର କରାଯାଇଛି। ମାସ୍କରେ ଅଷ୍ଟ୍ରିଚ୍ ଅଣ୍ଡାରୁ ଆଣ୍ଟିବଡି ବ୍ୟବହାର କରାଯାଇଛି। ଏହି ପକ୍ଷୀମାନଙ୍କୁ ପ୍ରଥମେ କରୋନାରୁ ରକ୍ଷା କରିବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା। ଏହି ଆଣ୍ଟିବଡି ମାସ୍କ ଉପରେ ସ୍ପ୍ରେ କରି ଦେଖାଗଲା ଯେ କରୋନା ଭୂତାଣୁ ସଂସ୍ପର୍ଶରେ ଆସିବା ପରେ କ'ଣ ହେଉଛି। 32 କୋଭିଡ ରୋଗୀଙ୍କ ଉପରେ କ୍ରମାଗତ 3 ଦିନ ଏହାକୁ ବ୍ୟବହାର କରିବା ପରେ ଦେଖାଗଲା ଯେ ମାସ୍କ ଗୁଡ଼ିକ ୟୁଭି ଆଲୋକରେ ଝଲସି ଉଠୁଛି। ମାସ୍କରେ ଓଷ୍ଟ୍ରିଚର ଆଣ୍ଟିବଡି ଲଗାଇବା ପରେ ଯେତେବେଳେ ଏହା ପିନ୍ଧାଯାଇଥିଲା। ବର୍ତ୍ତମାନ ଏହି ଯାଞ୍ଚ କିଟ୍ ଚଳିତ ବର୍ଷ ଶେଷ ସୁଦ୍ଧା ଜାପାନର ଲୋକଙ୍କୁ ଦିଆଯିବ ବୋଲି ଆଶା କରାଯାଉଛି। ଏହା ଯେକୌଣସି ରୋଗୀର କରୋନା ସଂକ୍ରମିତ ହେବାର ସୂଚକ ଦେବ, ଯାହାକି ବାକି ଲୋକଙ୍କୁ ସଂକ୍ରମିତ ହେବାରୁ ରକ୍ଷା କରିବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।